କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ଶୁଣିବା କାହାଣୀ ବର୍ଷା ରାତିରେ ଝିଅଟିଏର ଅନ୍ତିମ ଭାଗ। ଶର୍ମିଷ୍ଠାର ପାର୍ଥିବ ଶରୀରକୁ ସ୍ୱର୍ଗଦ୍ୱାରରେ ଦାହ କରି ସାରିବା ପରେ ଆମେ ଘରକୁ ଫେରୁଥିଲୁ। ନିଜ ହାତରେ ଶବଦାହ କରିଥିଲେ ବି ମନକୁ ବିଶ୍ୱାସ ଆସୁନଥାଏ ଯେ ଶର୍ମିଷ୍ଠା ମରିସାରିଛି ବୋଲି। ଲାଗୁଥାଏ ଯେମିତି ଶର୍ମିଷ୍ଠା ଏଇ ଆଖପାଖରେ ଅଛି। ଲାଗୁଥାଏ ଯେମିତି ଶର୍ମିଷ୍ଠା ଆମକୁ ଦେଖୁଛି। ସେତେବେଳକୁ ରାତି ହୋଇସାରିଥାଏ। ଜାହ୍ନବୀ ପ୍ୟାସେଞ୍ଜର ସିଟ୍ରେ ପୁଅକୁ ଧରି ବସିଥାଏ ଆଉ ମୁଁ ଗାଡ଼ି ଚଲାଉଥାଏ। ମୋ ମାନସପଟରେ ଶର୍ମିଷ୍ଠାର ମୁହଁ ବାରମ୍ବାର ଦିଶୁଥାଏ। ମନେ ପଡ଼ିଯାଉଥାଏ ବର୍ଷା ରାତିର ସେହି ୱେଟିଂ ରୁମ୍ର ଘଟଣା, ଯେଉଁ ବର୍ଷା ରାତିରେ ମୋର ଆଉ ଶର୍ମିଷ୍ଠାର ଭିଜା ଶରୀର ଏକାକାର ହୋଇଯାଇଥିଲା। କେତେବେଳେ ମନେ ପଡ଼ୁଥାଏ ଶର୍ମିଷ୍ଠାର ହସ ହସ ମୁହଁ ତ ଆଉ କେତେବେଳେ ଆକ୍ସିଡେଣ୍ଟ ପରର ସେଇ ବିଭତ୍ସ ଚେହେରା ମନେ ପଡ଼ିଯାଉଥାଏ। ପୁଣି କେତେବେଳେ ମନେ ପଡ଼ୁଥାଏ ସ୍ୱର୍ଗଦ୍ୱାରରେ ଡହ ଡହ ହୋଇ ଜଳୁଥିବା ଶର୍ମିଷ୍ଠାର ପାର୍ଥିବ ଶରୀର। ଏବେ କିନ୍ତୁ ସବୁ ଶେଷ ହୋଇଯାଇଛି। ଶର୍ମିଷ୍ଠା ବାସ୍ ଅତୀତର ଗୋଟେ ସ୍ମୃତି ହୋଇ ରହିଯାଇଛି। ମୁଁ ଚୁପଚାପ ଗାଡ଼ି ଚଲାଉଥାଏ ଆଉ ଜାହ୍ନବୀ ମଧ୍ୟ ଗାଡ଼ିରେ ଚୁପ୍ ବସିଥାଏ। କେବଳ ମଝିରେ ମଝିରେ ପୁଅର କୁଆଁ କୁଆଁ ଶବ୍ଦ ଶୁଭୁଥାଏ, ଯେଉଁ ଶବ୍ଦ ମନେ ପକାଇ ଦେଉଥାଏ ଏବେ ବି ଆମେ କିନ୍ତୁ ବଞ୍ଚିଛୁ ବୋଲି। ଘରକୁ ଫେରିବା ବାଟରେ ଗୋଟେ ଜଙ୍ଗଲିଆ ରାସ୍ତା ପଡ଼ିଲା। ରାସ୍ତା ପୁରା ଶୂନଶାନ ଥିଲା। ଜଙ୍ଗଲର ସେହି ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ବି ନଥିଲା। ଆମେ ଏବେ ଏବେ ଶର୍ମିଷ୍ଠାର ଶବଦାହ କରିକି ଆସିଛୁ। ତାପରେ ଜଙ୍ଗଲର ଶୂନଶାନ ଅନ୍ଧାରୀ ରାସ୍ତା, ମନରେ ଭୟ ଆସିବା ସ୍ୱାଭାବିକ। ମୁଁ ଗାଡ଼ିର ସ୍ପିଡ୍ ଟିକେ ବଢ଼ାଇଦେଲି ଆଉ ଜଙ୍ଗଲ ରାସ୍ତାରେ ଗାଡ଼ି ଆଗକୁ ମାଡ଼ି ଚାଲୁଥିଲା। ଜଙ୍ଗଲ ରାସ୍ତାରେ ଗୋଟେ ମୋଡ଼ ଆସିଲା। ମୁଁ ଗାଡ଼ିକୁ ମୋଡ଼ରେ ବୁଲାଉଥିବା ବେଳେ ହଠାତ୍ ଗୋଟେ ଝିଅ ଗାଡ଼ି ସାମ୍ନାକୁ ଆସିଗଲା। ମୁଁ ଗାଡ଼ିରେ ସଡନ୍ ବ୍ରେକ୍ ମାରିଦେଲି। ଗାଡ଼ି ଠିକ୍ ଝିଅଟିର କେଇ ଫୁଟ ଦୂରରେ ଅଟକିଗଲା ଆଉ ଗାଡ଼ି ସାମ୍ନାରେ ଝିଅଟି ଆଖିରେ ହାତ ଦେଇ ଠିଆ ହୋଇଥିଲା। ଝିଅଟିର ଶରୀରରେ ଥିଲା ଗୋଟେ ଧଳା ରଙ୍ଗର ଶାଢ଼ୀ, ମୁଣ୍ଡରେ ମୁକୁଳା ବାଳ। ଝିଅଟି ବାଁ ହାତରେ ଗୋଟେ ଦଉଡ଼ି ଧରିଥିଲା ଆଉ ଗାଡ଼ିର ହେଡଲାଇଟର ଉଜ୍ଜ୍ୱଳ ଆଲୋକରୁ ରକ୍ଷା ପାଇବା ପାଇଁ ଆଖି ସାମ୍ନାରେ ଡାହାଣ ହାତକୁ ରଖିଥିଲା। ମୁଁ ଭାବିଲି, ଅନ୍ଧାର ରାତିରେ ଜଙ୍ଗଲ ଭିତରେ ବୋଧେ ଗୋଟେ ପ୍ରେତାତ୍ମା ସହ ଭେଟ ହୋଇ ଯାଇଥିଲା ଆମର। ଜାହ୍ନବୀ ମୋ ହାତକୁ ଭିଡ଼ି ଧରିଥିଲା ଭୟରେ। ଜାହ୍ନବୀ ମୋତେ ଚାହିଁଥିଲା ଆଉ ମୁଁ ଚାହିଁଥିଲି ଜାହ୍ନବୀକୁ। ପୁଣି ଆମେ ଗାଡ଼ି ସାମ୍ନାରେ ଠିଆ ହୋଇଥିବା ଝିଅଟିକୁ ଚାହିଁଲୁ। ଝିଅଟି ଧୀରେ ଧୀରେ ତା ଆଖି ସାମ୍ନାରୁ ହାତ ହଟାଇବାକୁ ଲାଗିଲା। ଝିଅଟି ଯେତେ ଯେତେ ମୁହଁରୁ ହାତ ହଟାଉଥାଏ, ମୋ ଛାତିରେ ସେତିକି ସ୍ପନ୍ଦନ ବଢ଼ି ଚାଲିଥାଏ। ତାପରେ ଝିଅଟି ମୁହଁରୁ ସମ୍ପୂର୍ଣ୍ଣ ଭାବରେ ହାତ ହଟାଇ ଦେଲା। କାରର ହେଡଲାଇଟରେ ସ୍ପଷ୍ଟ ଦିଶୁଥିଲା ଝିଅଟିର ମୁହଁ। ଝିଅଟିର ମୁହଁକୁ ଦେଖି ଜାହ୍ନବୀ ଆଉ ମୁଁ ଆଶ୍ଚର୍ଯ୍ୟ ହୋଇଗଲୁ। ଗାଡ଼ି ସାମ୍ନାରେ ଠିଆ ହୋଇଥିବା ସେଇ ଝିଅଟି ଆଉ କେହି ନୁହେଁ, ବରଂ ସେଇ ଝିଅଟି ଥିଲା ଶର୍ମିଷ୍ଠା।
କେଇଟା ମୁହୂର୍ତ୍ତ ପୂରି ନଥିବ ଶର୍ମିଷ୍ଠାର ଶବଦାହକୁ। ଏଯାଏ ଜୁଇରୁ ନିଆଁ ସମ୍ପୂର୍ଣ୍ଣ ଲିଭିଥିବ କି ନାହିଁ, ଆଉ ଶର୍ମିଷ୍ଠାର ଆତ୍ମା ଆମ ସାମ୍ନାରେ ପଥ ଓଗାଳି ଠିଆ ହୋଇଯାଇଥିଲା। ମୁଁ ଜାହ୍ନବୀକୁ ଚାହିଁଲି। ଯେଉଁ ଜାହ୍ନବୀ ଶର୍ମିଷ୍ଠାର ମୃତ୍ୟୁରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା, ଯେଉଁ ଜାହ୍ନବୀ ଶର୍ମିଷ୍ଠାକୁ ହରାଇ ଏତେ ଲୁହ ଢାଳିଥିଲା ଟିକେ ଆଗରୁ, ସେଇ ଜାହ୍ନବୀ ଶର୍ମିଷ୍ଠାର ଆତ୍ମାକୁ ଦେଖି ବରଡ଼ା ପତର ଭଳି ଥରୁଥାଏ। କେଉଁଠି ନା କେଉଁଠି ମୋ ମନରେ ବି ଭୟ ବସା ବାନ୍ଧି ସାରିଥାଏ। ଏଥିରୁ ଗୋଟେ କଥା ମୁଁ ଅନୁଭବ କଲି, ଜୀଇଁଥିବା ଯାଏ ସମସ୍ତେ ନିଜର, କିନ୍ତୁ ମରିଗଲା ପରେ ସମସ୍ତେ ପର ହୋଇଯାଆନ୍ତି। ବଞ୍ଚିଥିବା ବେଳେ ଯେଉଁ ଲୋକମାନେ ଏତେ ଭଲ ପାଆନ୍ତି, ମରିଗଲା ପରେ ସେହି ଲୋକମାନେ ହିଁ ଭୂତ କହି ଭୟ କରନ୍ତି। ତାର ଉଦାହରଣ ଥିଲୁ ଆମେ ଦୁଇଜଣ, ଜାହ୍ନବୀ ଆଉ ମୁଁ। ଗାଡ଼ି ସାମ୍ନାରେ ଶର୍ମିଷ୍ଠା ସେମିତି ଏକ ଲୟରେ ଚାହିଁଥାଏ ଆମ ଆଡ଼କୁ। ତା ଚେହେରାରେ କୌଣସି ବି ପ୍ରତିକ୍ରିୟା ନଥାଏ। ହଁ, ପ୍ରେତାତ୍ମାର ବା କ୍ରିୟା କ'ଣ, ପ୍ରତିକ୍ରିୟା କ'ଣ? ଠିକ୍ ସେତିକିବେଳେ ବିଜୁଳି ବେଗରେ ମୋ ମୁଣ୍ଡକୁ ଗୋଟେ କଥା ଆସିଲା। ସ୍ୱର୍ଗଦ୍ୱାରରେ ଯାହାକୁ ଆମେ ଶର୍ମିଷ୍ଠା ଭାବି ପୋଡ଼ିଥିଲୁ, ତା ମୁହଁ ଆମେ ଦେଖିନଥିଲୁ। ଆଉ ଜାହ୍ନବୀର କହିବା ଅନୁଯାୟୀ ଡେଡ୍ ବଡିର ପାଦରେ ଝୁଣ୍ଟିଆ ବି ଥିଲା। ତା ମାନେ ଆମେ ଯାହାକୁ ଶବଦାହ କରିକି ଆସିଥିଲୁ ସେ ଶର୍ମିଷ୍ଠା ନଥିଲା। ଶର୍ମିଷ୍ଠା ତ ଏଇଠି ଅଛି ଆମ ସାମ୍ନାରେ, ଆଉ ଜୀବିତ ବି ଅଛି। ମୁଁ ଗାଡ଼ିର ଡୋର୍ ଖୋଲିଲି। ଜାହ୍ନବୀ ମୋ ହାତକୁ ଧରି କହିଲା, ରାକେଶ, ଇଏ ତମେ କ'ଣ କରୁଛ? ମୁଁ ଜାହ୍ନବୀ ପ୍ରଶ୍ନର କିଛି ଉତ୍ତର ନ ଦେଇ ଗାଡ଼ିରୁ ଓହ୍ଲାଇ ଶର୍ମିଷ୍ଠା ପାଖକୁ ଗଲି। ଶର୍ମିଷ୍ଠା ମୋତେ ଦେଖି କହିଲା, ରାକେଶ, ତମେ ଏଠି? ମୁଁ କହିଲି, ଶର୍ମିଷ୍ଠା, ତମେ ବଞ୍ଚିଛ, ଆଉ ଏପଟେ ଏତେ ବଡ଼ ଇମୋସନାଲ ଡ୍ରାମା ହୋଇଯାଇଛି। ଶର୍ମିଷ୍ଠା ପଚାରିଲା, ମାନେ? ମୁଁ କହିଲି, ଆମେ ତ ଭାବି ନେଇଥିଲୁ ତମର ଡେଥ୍ ହୋଇଯାଇଛି। ଆଉ ତାପରେ ମୁଁ ସମସ୍ତ ଘଟଣା କହିଲି ଶର୍ମିଷ୍ଠାକୁ। ଶର୍ମିଷ୍ଠା ସବୁ କିଛି ଶୁଣୁଥିଲା। ମୁଁ ପଚାରିଲି, ଶର୍ମିଷ୍ଠା, ତମେ ଏମିତି କାହିଁକି କଲ? କ'ଣ ଆମ ଉପରେ ତୁମର ବିଶ୍ୱାସ ନଥିଲା? ଶର୍ମିଷ୍ଠା କହିଲା, ମୋ ପାଖରେ ଆଉ କିଛି ଉପାୟ ନଥିଲା ରାକେଶ। ମୁଁ ତୁମମାନଙ୍କ ଜୀବନଠୁ ଦୂରେଇ ଯିବାକୁ ଚାହୁଁଥିଲି। ମୁଁ ଶର୍ମିଷ୍ଠା ସହ କଥା ହେଉଥିବା ବେଳେ ଜାହ୍ନବୀ ସେସବୁ ଦେଖୁଥିଲା କାର୍ ଭିତରେ ବସି। ସେତେବେଳକୁ ଜାହ୍ନବୀ ମଧ୍ୟ ଜାଣିସାରିଥିଲା ଯେ ମୁଁ ଯାହା ସହ କଥା ହେଉଥିଲି ସେ ଶର୍ମିଷ୍ଠାର ଭୂତ ନଥିଲା। ଭୂତ କ'ଣ ଏମିତି କଥାବାର୍ତ୍ତା କରେ? ଜାହ୍ନବୀ ଜାଣିସାରିଥିଲା। ଅନ୍ଧାର ରାତିରେ ଜଙ୍ଗଲ ଭିତରେ ଗାଡ଼ି ସାମ୍ନାରେ ଠିଆ ହୋଇ ଯିଏ ମୋ ସହ ଗପୁଥିଲା ସେ କୌଣସି ଭୂତ ନଥିଲା, ସେ ଥିଲା ଶର୍ମିଷ୍ଠା। ଜାହ୍ନବୀ ମନରେ କ୍ରୋଧ ଜାଗ୍ରତ ହେବାକୁ ଲାଗିଲା। ଜାହ୍ନବୀ ପୁଅକୁ ଧରି ଗାଡ଼ିର ଡୋର୍ ଖୋଲି ଧୀରେ ଧୀରେ ଆମ ପାଖକୁ ଆସିଲା। ଜାହ୍ନବୀ ଆଖିରେ ଯେମିତି ନିଆଁ ଜଳୁଥିଲା, ଆଉ ସେ ଧୀରେ ଧୀରେ ପାଦ ଆଗକୁ ବଢ଼ାଉଥାଏ। ଶର୍ମିଷ୍ଠା ଜାହ୍ନବୀକୁ ଦେଖି ଖୁବ୍ ଅସହାୟ ହୋଇପଡ଼ିଥିଲା ସେତେବେଳେ। ଶର୍ମିଷ୍ଠା ଭାବୁଥିଲା ଏଥର ଜାହ୍ନବୀଠୁ ବର୍ତ୍ତିଯିବା ଅସମ୍ଭବ ଥିଲା। ସେ ଜାହ୍ନବୀ ଆଖିରେ ଥିବା ପ୍ରତିଶୋଧର ନିଆଁକୁ ଦେଖୁଥିଲା। ଯେଉଁ ସତ୍ୟକୁ ଲୁଚାଇବାକୁ ଚାହିଁ ଶର୍ମିଷ୍ଠା ଏତେ ସବୁ ଘଟଣା ଘଟାଇ ସାରିଥିଲା, ସେହି ସତ୍ୟର ପର୍ଦ୍ଦାଫାଶ ହେବାକୁ ବାସ୍ କେଇ ପାଦ ଦୂରରେ ଥିଲା। ଶର୍ମିଷ୍ଠା ଭାବୁଥିଲା, ହଁ, ସେ ଜାହ୍ନବୀର ଦୋଷୀ।
ସେ ଜାଣତରେ ହେଉ କି ଅଜଣାତରେ, ସେ ଯେଉଁ ପରିସ୍ଥିତିରେ ବି ହେଉ, ସେ ଜାହ୍ନବୀ ସହିତ ଛଳନା କରିଛି। ସେ ଜାହ୍ନବୀର ସ୍ୱାମୀ ସହିତ ବହୁତ କିଛି କରିଦେଇଛି ଯାହା ସବୁ ନ କରିବା କଥା। ଶର୍ମିଷ୍ଠା ଭାବୁଥିଲା, ବୋଧହୁଏ ସେ କର୍ମ ପାଇଁ ମୃତ୍ୟୁ ବି ଯଥେଷ୍ଟ ନଥିଲା। ତେଣୁ ମରିବାକୁ ଚାହିଁ ବି ସେ ଏଯାଏ ମରିପାରୁନଥିଲା। ହାତରେ ଥିବା ଦଉଡ଼ି ଆଡ଼େ ଥରେ ଚାହିଁଲା ଶର୍ମିଷ୍ଠା। ମୃତ୍ୟୁର ବେଶ୍ ନିକଟତର ଥିଲା ସେ, କିନ୍ତୁ ଏଯାଏ ସେ ଜାହ୍ନବୀଠାରୁ ଶାସ୍ତି ପାଇନି। ତେଣୁ ମୃତ୍ୟୁ ବି ତା ସହ ଲୁଚକାଳି ଖେଳୁଥିଲା। ହଉ, ଜାହ୍ନବୀ ଯେଉଁ ଶାସ୍ତି ଦେବ ତାକୁ ସେ ମଥା ପାତି ସହିଯିବ। ଶର୍ମିଷ୍ଠା ଏସବୁ ଭାବୁଥାଏ ଆଉ ଜାହ୍ନବୀ ଆଡ଼କୁ ଚାହିଁଥାଏ। ଜାହ୍ନବୀ ଆଖିରେ କ୍ରୋଧ ସାତ ଆକାଶରେ ପହଞ୍ଚି ସାରିଥିଲା। ଆଉ ଜାହ୍ନବୀ ଗୋଟେ ସୁନାମୀର ଲହଡ଼ି ପରି ମାଡ଼ି ଆସୁଥିଲା ଶର୍ମିଷ୍ଠା ଆଡ଼କୁ। ଜାହ୍ନବୀ ଶର୍ମିଷ୍ଠା ପାଖରେ ପହଞ୍ଚିଲା। ଶର୍ମିଷ୍ଠାର ଗାଲରେ ଗୋଟେ ଶକ୍ତ ଚାପୁଡ଼ା ମାରିଦେଲା। ଚାପଡ଼ାଟି ଏତେ ଜୋର ଥିଲା ଯେ ଜଙ୍ଗଲ ଭିତରେ ବି ଚାପଡ଼ାର ପ୍ରତିଧ୍ୱନି ଶୁଭିବାକୁ ଲାଗିଲା। ଶର୍ମିଷ୍ଠା ଆଖିରୁ ଲୁହ ଦୁଇ ବୁନ୍ଦା ଥପ୍ କରି ବୋହିଗଲା। ଆଉ ଶର୍ମିଷ୍ଠାର ଗାଲରେ ଜାହ୍ନବୀର ଆଙ୍ଗୁଳିର ଚିହ୍ନ ସ୍ପଷ୍ଟ ଦିଶୁଥିଲା। ଶର୍ମିଷ୍ଠାର ଗାଲ ପୁରା ଲାଲ ପଡ଼ି ଯାଇଥିଲା। ଜାହ୍ନବୀର ଏମିତି ପ୍ରତିକ୍ରିୟାରେ ସମସ୍ତେ ପଥର ପ୍ରାୟ ହୋଇଯାଇଥିଲୁ। କାହା ମୁହଁରୁ ବି କିଛି କଥା ବାହାରୁ ନଥିଲା। ତାପରେ ଜାହ୍ନବୀ ପୁଅକୁ ମୋତେ ଧରାଇ ଦେଲା ଆଉ ଶର୍ମିଷ୍ଠାକୁ କୁଣ୍ଢାଇ ଧରି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ମୁଁ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥିଲି ଜାହ୍ନବୀ ମୁହଁକୁ। ଜାହ୍ନବୀର ଏମିତି ଡୁଆଲ କ୍ୟାରେକ୍ଟରକୁ ଦେଖି ମୁଁ କିଛି ବୁଝିପାରୁନଥିଲି। ଜାହ୍ନବୀର ଉଦ୍ଦେଶ୍ୟ କ'ଣ ଥିଲା? ସେସବୁ ଭାବି ଭାବି ମୋ ମୁଣ୍ଡକୁ ଚକ୍କର ଆସିଯାଉଥାଏ। ଜାହ୍ନବୀ କହିଲା, ସୁଲି, ମୁଁ ତୋ ଉପରେ ବହୁତ ରାଗିଛି। ତୁ ଏ କ'ଣ କରିବାକୁ ଯାଉଛୁ? ତୁ ଜାଣିଛୁ କି ତୋ ଚାଲିଯିବା ପରେ ଆମକୁ କ'ଣ କ'ଣ ସାମ୍ନା କରିବାକୁ ପଡ଼ିଲା? ନିଜ କଥା ନ ଭାବିଲୁ ନାହିଁ, ଟିକେ ଆମ କଥା ତ ଭାବିଥାନ୍ତୁ, ଟିକେ ପୁଅ କଥା ତ ଭାବିଥାନ୍ତୁ। ଏତେ ବର୍ଷର ସମ୍ପର୍କକୁ ତୁ କ୍ଷଣିକ ଭିତରେ ତୁଟାଇ ଦେବାକୁ ଚାହିଁଲୁ। ତୋଠାରୁ ମୁଁ କେବେ ବି ଏମିତି ଆଶା କରିନଥିଲି ସୁଲି। ତୁ ମୋ ମନ ଭାଙ୍ଗିଦେଲୁ। ଜାହ୍ନବୀ ଏମିତି ସବୁ କହି ଚାଲିଥାଏ ଆଉ କାନ୍ଦି ଚାଲିଥାଏ। ତାପରେ ଶର୍ମିଷ୍ଠା ହାତରୁ ଦଉଡ଼ିଟିକୁ ଛଡ଼ାଇ ନେଇ କହିଲା, ଇଏ କ'ଣ ଧରିଛୁ? ତୁ ଆତ୍ମହତ୍ୟା କରିବୁ? ଶର୍ମିଷ୍ଠା, ତୁ ମରୁନାହୁଁ ଲୋ। ତୁ ଏସବୁ କରି ଆମକୁ ତିଳ ତିଳ କରି ମାରି ଚାଲିଛୁ। ଶର୍ମିଷ୍ଠା ବି ଜାହ୍ନବୀକୁ ଜୋରରେ କୁଣ୍ଢାଇ ଧରି କାନ୍ଦିବାକୁ ଲାଗିଲା। ଆଉ କାନ୍ଦି କାନ୍ଦି କହିଲା, ମୁଁ ଆଉ କ'ଣ କରିବି ଜାହ୍ନବୀ? ମୋ ମୁଣ୍ଡକୁ କିଛି ବୁଦ୍ଧି ବାଟ ଦିଶୁନି। ମୋ ମୃତ୍ୟୁ ହିଁ ଏକମାତ୍ର ସମାଧାନ ବୋଲି ମୁଁ ଭାବିଲି। ଜାହ୍ନବୀ ଶର୍ମିଷ୍ଠାର ଆଖିରୁ ଲୁହ ପୋଛି ଦେଇ କହିଲା, ଛି ଶର୍ମିଷ୍ଠା, ସେମିତି ଆଉ କହିବୁନି। ମୃତ୍ୟୁ ଯଦି ସବୁ ସମସ୍ୟାର ସମାଧାନ ହୋଇଥାନ୍ତା, ତେବେ ଦୁନିଆରେ କେହି ବି ବଞ୍ଚିବାକୁ ଚାହାନ୍ତେ ନାହିଁ। ମରିଯିବା ବହୁତ ସହଜ ଶର୍ମିଷ୍ଠା, ଆଉ ଝିଙ୍କି ଦେଖାଇବାଟା ହିଁ କଠିନ ବ୍ୟାପାର। ତୁ କ'ଣ ଏତେ ଦୁର୍ବଳ ଶର୍ମିଷ୍ଠା ଯେ ସହଜ ବାଟଟାକୁ ଆପଣାଇ ନେଉଛୁ? ମୁଁ କେବଳ ତୋ ସାଙ୍ଗ ନୁହେଁ, ତୋ ବଡ଼ ଭଉଣୀ ବି। ତୋ ସମସ୍ୟା ମୋତେ ତ କହିପାରିଥାନ୍ତୁ। ଶର୍ମିଷ୍ଠା କହିଲା, ମୋତେ କ୍ଷମା କରିଦେ ଜାହ୍ନବୀ, ହେଲେ ଏବେ ବି ମୁଁ ଭାବୁଛି ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା। ଜାହ୍ନବୀ କହିଲା, କ'ଣ କହିଲେ ତ ସମସ୍ୟାରୁ ମୁକୁଳିବା ପାଇଁ ଉପାୟ ବଛାଯିବ। ତୁ ଯଦି ସମସ୍ୟା କ'ଣ କହିବୁନି, ତେବେ ମୁଁ ଉପାୟ ଆଣିବି କେଉଁଠୁ? କହ ମୋତେ, ତୋର ଦୁଃଖ କ'ଣ, ତୋର ସମସ୍ୟା କ'ଣ? ମୁଁ କଥା ଦେଉଛି, ମୋ ପାରୁ ପର୍ଯ୍ୟନ୍ତ ମୁଁ ତୋତେ ସାହାଯ୍ୟ କରିବି। ଜାହ୍ନବୀ ମୁହଁରୁ ଏ କଥା ଶୁଣି ଶର୍ମିଷ୍ଠା ଚୁପ୍ ହୋଇଗଲା ଆଉ ଭାବିଲା, ତାହେଲେ କ'ଣ ଏ ଯାଏଁ ଜାହ୍ନବୀ କିଛି ଜାଣିନି? ଏଇ ପ୍ରଶ୍ନ ବାରମ୍ବାର ଶର୍ମିଷ୍ଠା ମନକୁ ଆସୁଥିଲା ଆଉ ଶର୍ମିଷ୍ଠା ମୋ ଆଡ଼କୁ ଚାହିଁଲା। ମୁଁ କେତେବେଳେ ଶର୍ମିଷ୍ଠାକୁ ଚାହୁଁଥିଲି ତ ଆଉ କେତେବେଳେ ଜାହ୍ନବୀକୁ। ମୁଁ ଜାଣିଥିଲି, ଯଦି ଜାହ୍ନବୀ ଏଯାଏଁ କିଛି ଜାଣିନଥିଲା, ତେବେ ଶର୍ମିଷ୍ଠା ବି ଜାହ୍ନବୀକୁ କିଛି କହିବ ନାହିଁ। ଏତେ ସବୁ ଘଟଣା ଘଟିଗଲା ପରେ ବି ମୁଁ ଚୁପ୍ ଥିଲି। ମୁଁ ନିଜ ଭିତରେ ନିଜକୁ ଗୋଟେ ସ୍ୱାର୍ଥପର ପୁରୁଷ ଭଳି ଦେଖିବାକୁ ଲାଗିଲି। କିନ୍ତୁ ଏଥର ମୁଁ ଆଉ ସ୍ୱାର୍ଥପର ହୋଇ ରହିବାକୁ ଚାହୁଁନଥିଲି। ଏଥର ମୁଁ ଶର୍ମିଷ୍ଠାକୁ ନ୍ୟାୟ ଦେବାକୁ ଚାହୁଁଥିଲି। ଏଥର ମୁଁ ଜାହ୍ନବୀକୁ ସବୁ ସତ କଥା କହିଦେବାକୁ ଚାହୁଁଥିଲି। ହଠାତ୍ ମୋ ପାଟିରୁ ବାହାରିଗଲା, ଜାହ୍ନବୀ, ଯଦି ସମସ୍ୟା କ'ଣ ଶୁଣିବାକୁ ଚାହୁଁଛ, ତେବେ ମୋ ପାଖରୁ ଶୁଣ। ମୁଁ ଜାଣେ ଶର୍ମିଷ୍ଠା କେବେ ବି ତା ମୁହଁରୁ ସେସବୁ କହିବନି। ଆଉ ହଁ, ସମସ୍ୟା କ'ଣ ଶୁଣି ସାରିଲା ପରେ ସମାଧାନର ବାଟ ତୁମକୁ ହିଁ କାଢ଼ିବାକୁ ପଡ଼ିବ। ସେ ସମାଧାନ ହେଉ କି ଶାସ୍ତି, ତୁମ ନିଷ୍ପତ୍ତି ହିଁ ଏକମାତ୍ର ସାହାରା। ଏଯାଏ ଆମେ ଆମ ମନ କଥା ଶୁଣୁଥିଲୁ। ମୁଁ ମୋ ମନ କଥା ଶୁଣୁଛି ଆଉ ଶର୍ମିଷ୍ଠା ଶୁଣୁଛି ତା ମନ କଥା। କିନ୍ତୁ ଆମେ ଦୁଇ ଜଣ ଯାକ ଭୁଲି ଯାଇଛୁ ଯେ ଯାହା ପାଖରେ ଆମେ ନିଜକୁ ଦୋଷୀ ବୋଲି ଭାବୁଛୁ, କେବେ ତାର କ'ଣ ପ୍ରତିକ୍ରିୟା ଆମେ ଜାଣିବାକୁ ଚେଷ୍ଟା ବି କରିନୁ। ମୁଁ ସବୁ ସତ ସତ କହୁଛି ଆଉ କଥା ଦେଉଛି, ତୁମେ ଯାହା ବି ଶାସ୍ତି ଦେବ, ମୁଁ ସେ ଶାସ୍ତିକୁ ମଥାପାତି ସହିଯିବି। ଜାହ୍ନବୀ ମୋ ମୁହଁରୁ ଏମିତି ସବୁ ଶୁଣି ଆଶ୍ଚର୍ଯ୍ୟ ହୋଇ ମୋ ଆଡ଼କୁ ଚାହିଁଥାଏ। ମୁଁ ପୁଣି କହିଲି, ଜାହ୍ନବୀ, ଏବେ ମୋ କୋଳରେ ଯେଉଁ ପିଲା ଅଛି ସେ ଶର୍ମିଷ୍ଠାର ପୁଅ ନିଶ୍ଚୟ। ଶର୍ମିଷ୍ଠା ଏଇ ପିଲାର ମା ନିଶ୍ଚୟ। ଆଉ ଏଇ ପିଲାର ବାପା ହେଉଛି ମୁଁ। ଜାହ୍ନବୀ କହିଲା, ମୁଁ ଜାଣେ ରାକେଶ, ତୁମ ହୃଦୟ ବହୁତ ବିଶାଳ। ତମେ ପରକୁ ବି ଆପଣାର ବୋଲି ଭାବ। ଆଉ ମୁଁ ଏ କଥା ବି ଜାଣେ ଯେ ମୁଁ କେବେ ବି ତୁମକୁ ଛୁଆଁ ଦେଇପାରିବିନି। ମୁଁ ଜାଣେ ତମେ କେବେ ବି ମୋ ମନରେ ଦୁଃଖ ଦେବ ନାହିଁ। ତେଣୁ ତମେ ନିଜ ମନର ସବୁ ଇଚ୍ଛାକୁ ମାରିଦେଇଛ ମୋ ଖୁସି ପାଇଁ। ହେଲେ ଏକଥା ସତ ଯେ ତମେ ବି ବାପା ହେବାର ସୁଖ ଖୋଜୁଛ। ତମେ ବି ବାପା ହେବାର ଗର୍ବ ଅନୁଭବ କରିବାକୁ ଚାହୁଁଛ। ବାପା ହେଲା ପରେ ଗୋଟେ ପୁରୁଷର ଛାତି ଗର୍ବରେ ଚଉଡ଼ା ହୋଇଯାଏ। ଆଉ ମୁଁ ଜୀବନରେ କେବେ ବି ସେ ଗର୍ବ ତୁମକୁ ଅନୁଭବ କରାଇ ପାରିବିନି। ମୁଁ କହିଲି, ନା ଜାହ୍ନବୀ, ସେମିତି କିଛି ନୁହେଁ। ଏଥିରେ ତୁମର ଦୋଷ କ'ଣ? ଯାହା ଆମ ଭାଗ୍ୟରେ ଅଛି ସେୟା ହିଁ ଘଟୁଛି ଆମ ସହ। ଏଥିପାଇଁ ମୁଁ ତୁମକୁ କେବେ ବି ଦୋଷୀ ଭାବିନି। ତମେ କାହିଁକି ଏମିତି ଭାବୁଛ ଜାହ୍ନବୀ? ଜାହ୍ନବୀ କହିଲା, ମୁଁ ଜାଣିଛି ରାକେଶ, ତମେ କେତେ ମହାନ। ମୁଁ ତୁମ ସରଳ ମନକୁ ପଢ଼ିଛି ଆଉ ମୁଁ ତୁମ ବିଶାଳ ହୃଦୟକୁ ବି ଜାଣିଛି। ତମେ କେବେ ବି କାହା ସହ ଭୁଲ କରିପାରିବନି। ମୁଁ ଜାଣିଛି ତମେ ଶର୍ମିଷ୍ଠାର ପିଲାକୁ ବହୁତ ଭଲ ପାଉଛ ଆଉ ସାରା ଜୀବନ ଭଲ ହିଁ ପାଇବ। ଜାହ୍ନବୀର ଏ କଥା ସବୁ ଶୁଣି ମୁଁ ଭାବୁଥାଏ ଯେ ମୁଁ କେମିତି ବୁଝାଇବି ଜାହ୍ନବୀକୁ ଯେ ସତ ଘଟଣାଟି କ'ଣ। ମୋ ପାଟିକୁ କିଛି ବି ଭାଷା ଆସୁନଥାଏ ଜାହ୍ନବୀକୁ କହିବା ପାଇଁ। ମୁଁ ଚୁପଚାପ ଠିଆ ହୋଇଥିଲି। ସେତିକି ବେଳେ ପୁଅ ହସିଲା କିରିକିରି ହୋଇ। ଜାହ୍ନବୀ ମୁହଁରେ ବି ହସ ଖେଳିଗଲା ଆଉ ସେ ମୋ ପାଖକୁ ଆସି ପୁଅକୁ ତା କୋଳକୁ ନେଲା ଆଉ କହିଲା, ବାପାକୁ ପାଇ ଦେଖୁନା କେମିତି ଠୋ ଠୋ ହୋଇ ହସୁଛି। ଶର୍ମିଷ୍ଠା ଆଉ ମୁଁ ଆଶ୍ଚର୍ଯ୍ୟ ହୋଇ ଜାହ୍ନବୀକୁ ଚାହିଁଥାଉ। ଜାହ୍ନବୀର ଏମିତି ଗୋଲ ଗୋଲ କଥାର କିଛି ମାନେ ବୁଝିପାରୁନଥିଲୁ ଆମେ। ଜାହ୍ନବୀ ପୁଣି ଟିକେ ଗମ୍ଭୀର ହୋଇଗଲା ଆଉ ମୋ ଆଡ଼କୁ ଚାହିଁ କହିଲା, ରାକେଶ, ତମେ ଖୁବ୍ ସରଳ ଆଉ ତୁମ ହୃଦୟ ବିଶାଳ। ତମେ ସବୁବେଳେ ଅନ୍ୟମାନଙ୍କ କଥା ଚିନ୍ତା କର, ନିଜ ବିଷୟରେ ଭାବିବାକୁ ତୁମ ପାଖରେ ସମୟ ବି ନାହିଁ। ମୁଁ କେବେ ମା ହୋଇପାରିବିନି ଜାଣିବି ତମେ କେବେ ବି ମୋ ମନରେ କଷ୍ଟ ଦେଇନ। ତୁମ ଆଖିରେ ବାହାଘର ପୂର୍ବରୁ ମୁଁ ଯେମିତି ଥିଲି ଆଜି ବି ଠିକ୍ ସେମିତି ଅଛି। ହେଲେ ମୁଁ ଏକଥା ବି ଜାଣେ ତମର ବି ଗୋଟିଏ ମନ ଅଛି, ତମର ବି କିଛି ଇଚ୍ଛା ଅଛି। କିନ୍ତୁ ତୁମେ ନା କେବେ ତୁମ ମନର ଦୁଃଖ କଥା କହୁଛ ନା ତୁମର ମନର ଇଚ୍ଛା। କିନ୍ତୁ ଭଗବାନ ସବୁ ଦେଖୁଛନ୍ତି ଆଉ ତୁମ ମହନୀୟତା ପାଇଁ ଭଗବାନ ତୁମକୁ ଏଇ ପୁଅର ଉପହାର ଦେଇଛନ୍ତି। ଏବେ ସମୟ ଆସିଛି ତମେ ତଣ୍ଟି ଫଟାଇ କହିପାରିବ ତମେ ଜଣେ ବାପା ବୋଲି। ତମେ ଛାତି ଫୁଲାଇ ଚାଲିପାରିବ ଯେ ତମେ ନିସନ୍ତାନ ନୁହଁ। ଏହା ଭଗବାନଙ୍କର ଆଶୀର୍ବାଦ ରାକେଶ, ଏହା ଭଗବାନଙ୍କର ଆଶୀର୍ବାଦ। ନିଅ, ପୁଅକୁ ଛାତିରେ ଲଗାଇ ମନର ସବୁ ଦୁଃଖକୁ ଭୁଲିଯାଅ। ଲୁଚି ଲୁଚି ନୁହେଁ, ଗର୍ବର ସହିତ ବାପା ହେବାର ଗର୍ବ ଅନୁଭବ କର। ମୁଁ ଜାହ୍ନବୀକୁ ଅବାକ୍ ହୋଇ ଚାହିଁ ରହିଥିଲି। ଶର୍ମିଷ୍ଠା ବି ଆଶ୍ଚର୍ଯ୍ୟ ହୋଇ ଚାହିଁଥିଲା ଜାହ୍ନବୀକୁ। ଜାହ୍ନବୀ କ'ଣ ସବୁ କହିଯାଉଛି। ମୁଁ ଭାବୁଥିଲି ଜାହ୍ନବୀର ମୁଣ୍ଡ ବୋଧେ ଖରାପ ହୋଇଗଲାଣି। ଜାହ୍ନବୀ ଆମ ମୁହଁର ଆଶ୍ଚର୍ଯ୍ୟତାକୁ ପଢ଼ି ପାରୁଥିଲା ଆଉ ମୁରୁକି ହସି ହସି ଶର୍ମିଷ୍ଠା ଆଡ଼କୁ ଧୀରେ ଧୀରେ ପାଦ ବଢ଼ାଇଲା। ଶର୍ମିଷ୍ଠା ପାଖକୁ ଯାଇ ଚୁପି ଚୁପି ଶର୍ମିଷ୍ଠା କାନ ପାଖରେ କହିଲା, ହଇଲୋ, ଡ୍ରେସ୍ ଅଧା ଚିରି ତତେ ଦେଇ ଦେଇଥିଲି ବୋଲି ପଚାରିଥିଲୁ ନା? ଜାହ୍ନବୀ ଆଜି ଡ୍ରେସ୍ଟେ ଥିଲା ବୋଲି ଅଧା ଚିରି ଦେଇଦେଲୁ। ଆଉ କାଲି ଯଦି ବାହା ହୋଇଯିବୁ କ'ଣ ସ୍ୱାମୀକୁ ବି ଅଧା ଦେଇଦେବୁ? ଦେଖ, ଆଜି ସେ ସମୟ ଆସିଗଲା। ଆଜି ତୋ ଭାଗର ଅଧା ସ୍ୱାମୀ ତତେ ଦେଇଦେଉଛି। ଶର୍ମିଷ୍ଠା ଆଶ୍ଚର୍ଯ୍ୟ ହୋଇ ପଚାରିଲା, ମାନେ ତୁ କ'ଣ କହିବାକୁ ଚାହୁଁଛୁ? ଆଉ ତୁ କ'ଣ କହୁଛୁ କିଛି ବୁଝିପାରୁଛୁ ତ? ତୋ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ଜାହ୍ନବୀ କହିଲା, ବିଲକୁଲ ଠିକ୍ ଅଛି। ମୁଁ ସବୁ ଦେଖିପାରୁଛି, ସବୁ ଶୁଣିପାରୁଛି ଆଉ ଭଲ ମନ୍ଦ ସବୁ ବୁଝିପାରୁଛି। ଯାହା କିଛି ବି କହୁଛି ହୋସରେ ଥାଇ କହୁଛି। ତୁ କ'ଣ ଭାବୁଛୁ ମୁଁ କିଛି ଜାଣିନି? ତମେ ବାଲକୋନିରେ କଥା ହେଉଥିବା ବେଳେ ମୁଁ ସବୁ ଶୁଣି ଦେଇଥିଲି। ମୁଁ ତ ବହୁତ ଖୁସି ତୁ ମୋ ସହ ସବୁଦିନ ରହିବୁ ଆଉ ମୋ ମନର ମାତୃତ୍ୱ ଭାବକୁ ତୁ ପୂରା କରିଛୁ। ଆମେ କ'ଣ ଗୋଟିଏ ଛାତ ତଳେ ରହିପାରିବାନି? କିନ୍ତୁ ମୁଁ ଜାଣିଥିଲି ଏ କଥା ତୁ କେବେ କହିବୁନି ଆଉ ମୁଁ ରାକେଶଙ୍କ ମୁହଁରୁ ହିଁ ଶୁଣିବାକୁ ଚାହୁଁଥିଲି। ଜାଣିବାକୁ ଚାହୁଁଥିଲି ରାକେଶ ମୋ ପାଇଁ ତ ବହୁତ କିଛି କରିଛନ୍ତି, ହେଲେ ଗୋଟେ ଅବଳା ନାରୀ ପାଇଁ ରାକେଶ କ'ଣ କରୁଛନ୍ତି ଜାଣିବାକୁ ମୋର ଇଚ୍ଛା ଥିଲା। ମୁଁ ଖୁସି ଯେ ରାକେଶ ନିଜ ସ୍ୱାର୍ଥ ପାଇଁ ନୁହେଁ, ବରଂ ଆଜି ତୋତେ ନ୍ୟାୟ ଦେବା ପାଇଁ ସେ ମୁହଁ ଖୋଲିଛନ୍ତି। ମୁଁ ରାକେଶଙ୍କ ଠାରୁ ଏହା ହିଁ ଆଶା ରଖିଥିଲି। ଜାଣିଥିଲି ରାକେଶ କେବେ କାହା ପ୍ରତି ଅନ୍ୟାୟ କରିବେନି। ତଥାପି ମୁଁ ତୋତେ ଟିକେ ଭଲକି ମିଳାମିଶା କରିବା ପାଇଁ ବାରମ୍ବାର ତୋତେ ରାକେଶଙ୍କ ପାଖକୁ ପଠାଉଥିଲି। ହେଲେ ତୁ ତ ନିଜକୁ ନିଜେ ଗୋଟେ ତ୍ୟାଗର ଦେବୀ ଭାବି ନେଇଛୁ, ଅନ୍ୟ ପାଇଁ ନିଜକୁ ଶାସ୍ତି ଦେଉଛୁ। ମୁଁ କିଛି କହିବା ଆଗରୁ ତୁ ଘର ଛାଡ଼ି ଚାଲିଗଲୁ। ଏତିକି ବି ଭାବିଲୁନି ତୋ ପୁଅ କ'ଣ କରିବ, ମା ବିନା ସେ କେମିତି ବଞ୍ଚିବ, ରାକେଶ କେମିତି ବଞ୍ଚିବେ ସାରା ଜୀବନ ମୁଣ୍ଡରେ ଏତେ ବଡ଼ ବୋଝ ନେଇ। ହେଲେ ମୁଁ କହିବି ଯେ ତୁ ତ୍ୟାଗର ଦେବୀ ନୁହଁ, ବରଂ ଗୋଟେ ସ୍ୱାର୍ଥପର ନାରୀ। ମୁଁ କିଛି କହିବା ଆଗରୁ ତୁ ଘର ଛାଡ଼ି ଚାଲିଗଲୁ। ଏତିକି ବି ଭାବିଲୁନି ତୋ ପୁଅ କ'ଣ କରିବ, ମା ବିନା ସେ କେମିତି ବଞ୍ଚିବ, ରାକେଶ କେମିତି ବଞ୍ଚିବେ ସାରା ଜୀବନ ମୁଣ୍ଡରେ ଏତେ ବଡ଼ ବୋଝ ନେଇ। ହେଲେ ମୁଁ କହିବି ଯେ ତୁ ତ୍ୟାଗର ଦେବୀ ନୁହଁ, ବରଂ ଗୋଟେ ସ୍ୱାର୍ଥପର ନାରୀ। ଏତିକି କହି ଜାହ୍ନବୀ ଶର୍ମିଷ୍ଠା ହାତରେ ଥିବା ଦଉଡ଼ିକୁ ଛଡ଼ାଇ ଫିଙ୍ଗିଦେଲା ଆଉ ଶର୍ମିଷ୍ଠାକୁ କୁଣ୍ଢେଇ ଧରି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ଶର୍ମିଷ୍ଠା ବି କାନ୍ଦି କାନ୍ଦି କହୁଥିଲା, ମୋତେ କ୍ଷମା କରିଦେ ଜାହ୍ନବୀ, ମୋର ବହୁତ ବଡ଼ ଭୁଲ ହୋଇଗଲା। ସେ ସମୟରେ ମୋତେ ଯାହା ଠିକ୍ ଲାଗିଲା ମୁଁ ସେୟା କରିବାକୁ ଚାହିଁଲି। ମୋତେ କ୍ଷମା କରିଦେ। ମୋ ଆଖିରୁ ବି ଲୁହ ଝରିଯାଉଥାଏ। ମୁଁ ଜାହ୍ନବୀ ଆଉ ଶର୍ମିଷ୍ଠା ମୁହଁକୁ ଚାହିଁ ରହିଥାଏ ଆଶ୍ଚର୍ଯ୍ୟ ହୋଇ। ମନେ ମନେ ଭାବୁଥାଏ, ଏମାନେ ଗୋଟେ ଗୋଟେ ସାଧାରଣ ହାଡ଼ ମାଂସର ଶରୀରଧାରୀ ନାରୀ ନା ତ୍ୟାଗର ଦେବୀମାନେ ସ୍ୱର୍ଗରୁ ଓହ୍ଲେଇ ଆସିଛନ୍ତି? କିଛି ସମୟ ପରେ ପରିସ୍ଥିତି ଟିକେ ଶାନ୍ତ ହେଲା। ଜାହ୍ନବୀ ଶର୍ମିଷ୍ଠା ଆଖିରୁ ଲୁହ ପୋଛିଦେଲା ଆଉ କହିଲା, ଚାଲ ଏବେ ଆମେ ଗୋଟିଏ ପରିବାର। ଯାହା ହେବାର ଥିଲା ହୋଇଗଲା। ଏବେ ବାକି ଜୀବନ ଆମେ ଗୋଟିଏ ଛାତ ତଳେ ହସ ଖୁସିରେ କାଟିଦେବା। ହଁ ଶର୍ମିଷ୍ଠା, ତୁ ଭାବିବୁନି ଯେ ଦୟାରେ ମୁଁ ତୋତେ ସେ ଘରେ ରଖିବି। ସେ ଘରେ ମୋର ଯେତିକି ଅଧିକାର ଅଛି, ତୋର ବି ଠିକ୍ ସେତିକି ଅଧିକାର ରହିବ। କେବଳ କଥାରେ ନୁହେଁ, ଆଇନ ଆଗରେ ବି ତୁ ରାକେଶଙ୍କ ସ୍ତ୍ରୀ ହୋଇ ରହିବୁ। ଜାହ୍ନବୀ ପୁଣି ଟିକେ ମୁଡ୍ ବଦଳାଇ କହିଲା, ଆରେ ଚାଲ ଚାଲ, ଜଲ୍ଦି ଚାଲ ଯିବା। ଏବେ କ'ଣ ଜଙ୍ଗଲ ଭିତରେ ହିଁ ବାହାଘର ଆଉ ଚଉଠି କରିବ ନା କ'ଣ? ଜାହ୍ନବୀର ଏମିତି କଥା ଶୁଣି ଇଚ୍ଛା ନଥିଲେ ବି ସମସ୍ତଙ୍କ ମୁହଁରେ ହସ ଆସିଗଲା। ସମସ୍ତେ ଗାଡ଼ିରେ ବସିଲୁ। ମୁଁ ଗାଡ଼ି ଷ୍ଟାର୍ଟ କଲି ଆଉ ଘର ଆଡ଼କୁ ଗାଡ଼ି ଚଲାଇଲି। ମୋର ମନେ ପଡ଼ୁଥିଲା ସେଇ ବର୍ଷା ରାତି କଥା। କାନକୁ ଶୁଭୁଥିଲା ସେଇ ଘଡ଼ଘଡ଼ି ଆଉ ସେଇ ବର୍ଷାର ଶବ୍ଦ। ମନେ ପଡ଼ିଯାଉଥିଲା ସେଇ ୱେଟିଂ ହଲ୍। ମନେ ପଡ଼ୁଥିଲା ସେଇ ୱେଟିଂ ହଲ୍ର ଭିଜା ଚଟାଣ, ଆଉ ମନେ ପଡ଼ୁଥିଲା ଭିଜା ଚଟାଣ ଉପରେ ଦୁଇଟି ଭିଜା ଭିଜା ଶରୀର ଆଉ ଓଠର ଚୁମ୍ବନ। ଧୀରେ ଧୀରେ ମୋ ମାନସପଟରେ ଚିତ୍ରିତ ହେଉଥିଲା ବର୍ଷା ରାତିର ଭୂତ ବଙ୍ଗଳା ପରି ଦିଶୁଥିବା ସେଇ ୱେଟିଂ ହଲ୍ ଧୀରେ ଧୀରେ ରେଡ୍ ଲାଇଟ୍ରେ ଆଲୋକିତ ହେଉଥାଏ। ୱେଟିଂ ହଲ୍ର କାନ୍ଥ ବାଡ଼ରେ ରଜନୀଗନ୍ଧା ଆଉ ଗୋଲାପ ଫୁଲରେ ସଜ୍ଜିତ ହୋଇଯାଉଥାଏ। ବର୍ଷା ପାଣି ଆଉ କାଦୁଅ ସରସର ସେଇ ଚଟାଣ ଧୀରେ ଧୀରେ ସୁହାଗ ରାତିର ବିଛଣାରେ ପରିଣତ ହୋଇଯାଉଥାଏ। ଆଉ ବିଛଣା ଉପରେ ଦୁଇଟି ଶରୀର ଏକାକାର ହୋଇଯାଉଥାନ୍ତି। ଜଣେ ଶର୍ମିଷ୍ଠା ତ ଆଉ ଜଣେ ମୁଁ।
ଠିକ୍ ସେତିକି ବେଳେ ପୁଅ ଠୋ ଠୋ ହୋଇ ହସିବାକୁ ଲାଗିଲା। ମୋ ଧ୍ୟାନ ଭଙ୍ଗ ହୋଇଗଲା ଆଉ ମୋ ଓଠରେ ବି ଥିଲା ସ୍ମିତହାସ୍ୟ। ମୁଁ ଗାଡ଼ିକୁ ଘର ଆଗକୁ ଚଲାଇ ନେଉଥିଲି। ଶ୍ରୋତା ବନ୍ଧୁ, କାହାଣୀଟି କେମିତି ଲାଗିଲା ନିଶ୍ଚୟ ମତାମତ ମାଧ୍ୟମରେ କହିବେ। ଆପଣଙ୍କ ମନୋରଞ୍ଜନ ପାଇଁ ମୁଁ ଏମିତି ନୂଆ ନୂଆ କାହାଣୀ ଆପଣମାନଙ୍କୁ ଭେଟି ଦେଉଥିବି। ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।